ଆସିକା କନ୍ୟକା ପରମେଶ୍ୱରୀ ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟି ଘୁମୁସର ଗଞ୍ଜାମ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବିଜେପି ନେତା ତଥା ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ପୂର୍ବତନ ଆସିକା ବିଧାୟକ ଦେବରାଜ ମହାନ୍ତିଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବା କାରଣରୁ ବିଜେଡି ପକ୍ଷରୁ ଗ୍ରାମାଞ୍ଚଳମାନଙ୍କରେ ଭୟର ବାତାବରଣ ସୃଷ୍ଟି କରାଯାଉଛି ବୋଲି ଚର୍ଚ୍ଚା ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବିଜେପି ନେତୃବୃନ୍ଦ।
ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି, ଏନ୍ଏସି ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖି ଶାସକ ଦଳ ସାଧାରଣ ଲୋକଙ୍କୁ ଭୟଭୀତ କରି ଗାଁ ଗାଁରେ ଅରାଜକତା ଏବେଠାରୁ ସୃଷ୍ଟି କଲେଣି। ଯଦି ଏଇଭଳି ପରିସ୍ଥିତି ହୁଏ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ।
ବିଭିନ୍ନ ସରକାରୀ ଯୋଜନା ସଠିକ୍ ହିତାଧିକାରୀଙ୍କ ନିକଟରେ ନ ପହଞ୍ଚି ହରିଲୁଟ୍ ହେଉଅଛି ବୋଲି ଜନସାଧାରଣରେ ଅଭିଯୋଗ ହେଉଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ପରୀ ହତ୍ୟାକାଣ୍ଡ ମାମଲା ହେଉ କିମ୍ବା ମହଙ୍ଗାର କୁଳମଣି ବରାଳ ହତ୍ୟାକାଣ୍ଡ ବା 5000 ଶିଶୁ ନିଖୋଜ ହେବା ଘଟଣା, ସବୁକିଛି ସରକାରଙ୍କ ଅପାରଗତାର ପ୍ରମାଣ ପ୍ରତିପାଦନ କରୁଛି ବୋଲି କହିଛନ୍ତି ବିଜେପି ନେତା ଗୋକୁଳାନନ୍ଦ ମଲ୍ଲିକ। ଗତ 27 ତାରିଖ ସନ୍ଧ୍ୟାରେ ଗଞ୍ଜାମ ପୋଲସରା ହୀରାପଲ୍ଲୀରେ ହୋଇଥିବା ବୀଭତ୍ସ ହତ୍ୟାକାଣ୍ଡ ଏକ ନିନ୍ଦନୀୟ ଘଟଣା ବୋଲି ପ୍ରକାଶ କରିଛନ୍ତି। ଏହି ହତ୍ୟାକାଣ୍ଡରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରୋକ୍ଷରେ ଜଡ଼ିତ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟ ସରକାର ବିଭିନ୍ନ ଅନ୍ୟାୟ, ଅତ୍ୟାଚାର, ରାଜନୈତିକ ହିଂସା, ଦୁର୍ନୀତି ଓ ପିସି କାରବାରରେ ଲିପ୍ତ ରହିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବିଜେପି ଆଗଧାଡ଼ିର ବିଜେପି ନେତା। ପୋଲିସ ପ୍ରଶାସନ ଏଭଳି କାର୍ଯ୍ୟକଳାପକୁ ଦମନ କରିବା ଲାଗି ତତ୍ପର ହେଉ ହେଉ ବୋଲି ଜଣାଇଛନ୍ତି ଉପସ୍ଥିତ ବିଜେପି ନେତା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ଭାରତୀ ବେହେରା, ଗୋକୁଳାନନ୍ଦ ମଲ୍ଲିକ, ମହେଶ କୁମାର ମହାନ୍ତି, ରଞ୍ଜନ କୁମାର ତରାଇ, ସୂର୍ଯ୍ୟନାରାୟଣ ଦାସ, ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ଦୀପକ ପ୍ରଧାନ, ଅନିଲ ପଣ୍ଡା, ରଞ୍ଜନ ରାଉତ, ନାରାୟଣ ବେହେରା, ଗୋପାଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Isha news Odia.